ହାଇ ହ୍ୟାଲୋ ଦର୍ଶକ ବନ୍ଧୁ, ଆଜିର ନୂତନ ରେସିପିଟି ଦେଖନ୍ତୁ। ପଖାଳରେ ଖାଇବା ପାଇଁ ଆମର ସ୍ପେଶାଲ ଆଳୁ ପୋଟଳ ମସଲା ଦିଆ ଭଜା ଦେଖାଉଛି। ଦେଖନ୍ତୁ, ମୁଁ କଡ଼େଇଟି ଗରମ କରିଦେଇଛି। ତା ଦେହରେ ବର୍ତ୍ତମାନ ମୁଁ ଫୁଟଣ ଟିକେ, ଲଙ୍କା ଗୋଟେ ଫୁଟେଇ ଦେବି। ଦେଖନ୍ତୁ, ଇଏ ହେଉଛି ଆମର ଗୋଟା ଲଙ୍କା, ମୁଁ ତାକୁ ପକାଇ ଦେଇଛି। ତାପରେ ମୁଁ ଟିକେ ଫୁଟଣ ଦେଇଦେଉଛି। ଆମର ଅଳ୍ପ ଫୁଟଣ ଦେଇଦେଇଛି। ତା ଦେହରେ ବର୍ତ୍ତମାନ ମୁଁ କାଟି ରଖିଥିବା ଗୋଟାଏ ପିଆଜ ଦେଇଦେଉଛି। ଆଉ ଇଏ ହେଉଛି ଆମର ପୋଟଳ ଆଳୁ, ଯାହାକୁ ମୁଁ କାଟିକି ରଖିଛି। ମୁଁ ବର୍ତ୍ତମାନ ଆ ଦେହରେ ଆକୁ ପକାଇ ଦେଉଛି। ଦେଖନ୍ତୁ, ପକାଇ ଦେଇକୁ ମୁଁ 2 ଫାଳ ଲେଖା ଚାରି ଫାଳ କରିଛି। ତାପରେ ଆମର ଆବଶ୍ୟକ ଅନୁଯାୟୀ ଲୁଣ ପକାଇ ଦେଉଛି ଆଉ ଆବଶ୍ୟକ ଅନୁଯାୟୀ ହଳଦୀ ପକାଇ ଦେଉଛି। ତାପରେ ମୁଁ ଏଥିରେ ଟିକେ ଆମର ମସଲା ଦିଆ ଭଜା, ମୁଁ ଚିକେନ୍ ମସଲା ଟିକେ ପକାଇ ଦେଉଛି। ଆମର ଚିକେନ୍ ମସଲା ପକାଇଦେଲି। ତାପରେ ଆମର ଇଏ ହେଉଛି ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ର ଟିକେ ପକାଇଦେବା ଆବଶ୍ୟକ ଅନୁଯାୟୀ, ବେଶୀ ରାଗ କରିବା ନାହିଁ। ପକାଇ ଦେଇଛି। ବର୍ତ୍ତମାନ ଆକୁ କିଛି ସମୟ ଟିକେ ସିଝିବା ପାଇଁ ଛାଡ଼ି ଦେଉଛି। ଅଦା ରସୁଣ, ଆମର ଅଦା ରସୁଣ ଯାହାକୁ ମୁଁ ଆଗରେ ବର୍ତ୍ତମାନ ଦେଇଦେଉଛି। ହେଉଛି ଅଦା ରସୁଣ। ଦେଇଦେଇଛି। ଆମର ଇଏ ଟିକେ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା, ପାଣି ଟିକେ ମରିଯାଉ। ଇଏ ହେଉଛି ଆମର ଟମାଟର, 2ଟା କଟା ଟମାଟର ମୁଁ ଏମିତି କାଟି ଦେଇଛି, ତାକୁ ମୁଁ ଦେଇଦେଉଛି। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଆମର ପୋଟଳ ଆଳୁ ମସଲା ଦିଆ ଭଜା। ବେଶ ସୁନ୍ଦର ଭାବରେ ଭଲ ହେଇଛି, ବନେଇଛି। ଆପଣ ବି ଘରେ ଏପରି ବନାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ଏବଂ ସବସ୍କ୍ରାଇବ୍ କରି ନିଶ୍ଚିତ ଜଣାଇବେ।